ମାନସ, ରାଜ୍ୟର ପୋଲିସର ଭୂମିକା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେବାକୁ ଲାଗିଲାଣି। ପୋଲିସ ଲୋକଙ୍କର ସହଯୋଗ ପାଇଁ, ସହାୟତା ପାଇଁ, ଏବଂ ପୂର୍ବରୁ ଆମେ ଯେତେବେଳେ ଦେଖୁଥିଲୁ, ପୂର୍ବ ସରକାର ମଧ୍ୟ ପୋଲିସକୁ ଏଫଆଇଆର ରୁଜୁ କରିବା ପାଇଁ ଗୋଟିଏ ପ୍ରେସର ରହୁଥିଲା ଯେ ଆପଣ ଲୋକଙ୍କର ସହଯୋଗ କରିବେ, ଏବଂ ଲୋକଙ୍କର ଗୋଟେ ଫିଡବ୍ୟାକ୍ ମଧ୍ୟ ପରବର୍ତ୍ତୀ ସମୟରେ ନିଆଯାଉଥିଲା ଯେ ଥାନାରେ ତାଙ୍କୁ କେଉଁଭଳି ଭାବେ ବ୍ୟବହାର କରାଯାଉଛି, ଏଫଆଇଆର ରୁଜୁ କରାଯାଉଛି କି ନାହିଁ, ପ୍ରପର ତାଙ୍କୁ ଯାହା ପୋଲିସ ପକ୍ଷରୁ ମିଳିବା ସହଯୋଗ କରାଯିବା କଥା ତାହା କରାଯାଉଛି କି ନାହିଁ। କିନ୍ତୁ ବର୍ତ୍ତମାନ ଥାନାକୁ ଯିବାକୁ ଲୋକେ ଡରିଲେଣି, କାରଣ ଏଫଆଇଆର ତ ରୁଜୁ କରାଯାଉ ନାହିଁ, ଯେଉଁଭଳି ଭାବେ ତାଙ୍କୁ ବ୍ୟବହାର କରାଯାଉଛି। ଏଭଳି ଚିତ୍ର ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସ୍ପର୍ଶକାତର ଚିତ୍ର ସାମ୍ନାକୁ ଆସୁଛି। ତେଣୁ ପିପୁଲ ଫ୍ରେଣ୍ଡଲି ଯେଉଁ କୁହାଯାଉଥିଲା ପୋଲିସକୁ, ତାହା ବର୍ତ୍ତମାନ ଲୋକଙ୍କର ଗୋଟିଏ ବିପରୀତ ଭାବନା ସୃଷ୍ଟି ହେଲାଣି, ବିମୁଖ ହେଲେଣି ପୋଲିସ ପାଖରୁ। ମାନସ।
ଦେଖନ୍ତୁ, କେବଳ କଥାରେ ଯଦି ଦେଖିବେ ଯେ "we care, we dare" ନାରା, ଯଦି କଥାରେ କେବଳ ଦେଖିବେ ପିପୁଲ୍ସ ଫ୍ରେଣ୍ଡଲି ପୋଲିସର ନାରା, କିନ୍ତୁ ପ୍ରକୃତ ପକ୍ଷେ ଏ ଯେଉଁ କଥା ଆଉ ବାସ୍ତବତା ତା ଭିତରେ ଅନେକ ସାମଞ୍ଜସ୍ୟ ଯଦି ଦେଖିବେ ଯେ କୌଣସି ପ୍ରକାର ରହୁନି। ଯେ କାରଣ ଗୋଟିଏ ପଟେ ଆପଣ ଯେଉଁଭଳି ଭାବରେ ଟ୍ରିଟ୍ କରୁଛନ୍ତି, ସଭା ସମିତିରେ କହୁଛନ୍ତି ଯେ ପୋଲିସ କେମିତି ନିକଟତର ହେବାକୁ ଚାହୁଁଛି, ଅନ୍ୟ ପକ୍ଷରେ ଯଦି ତଥ୍ୟକୁ ଦେଖିବେ ଯେ ସର୍ବାଧିକ ହ୍ୟୁମାନ୍ ରାଇଟ୍ସରେ କେସ୍ ହେଉଛି ପୋଲିସ ବିରୋଧରେ। ଯେତେବେଳେ ଗୋଟିଏ ଲୋକ ନ୍ୟାୟ ପାଇଁ ପାଇବାକୁ ଯାଇକି ଥାନାରେ ବିଫଳ ହେଉଛି, ତାକୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଛି, ଏତଲାକାରୀକୁ ଅଭିଯୁକ୍ତ ସଜାଯାଉଛି, ଠିକ୍ ସେତିକି ବେଳେ ଏମିତି ଘଟଣା ସାମ୍ନାକୁ ଆସୁଛି ଏବଂ ଜଣେ ଯୁବତୀ ଯିଏକି ଜଣେ ଛାତ୍ରୀ, ତାଙ୍କର ଘଟଣା ଏମିତି ସାମ୍ନାକୁ ଆସୁଛି ଯେଉଁଥିରେ ସେ ନ୍ୟାୟ ମାଗି ମାଗି ଯେତେବେଳେ ନୟାନ୍ତ ହୋଇପଡ଼ିଛନ୍ତି, ତାପରେ ସେ ଆତ୍ମଦାହକୁ ବାଛି ନେଇଛନ୍ତି ଯେ ଗୋଟିଏ ଠିକ୍ ପଦକ୍ଷେପ ଭାବରେ।
ମାନସ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଇଏ କେନ୍ଦ୍ରାପଡ଼ା ଯେଉଁ ତାଙ୍କର ପୀଡ଼ିତାଙ୍କ ଗାଁର ଚିତ୍ର ବର୍ତ୍ତମାନ ରହିଛି, ସ୍ୱପ୍ନାଶ୍ରୀ ଲଗାତାର ଭାବେ ଯୋଡ଼ିଛନ୍ତି, ପ୍ରତିକ୍ରିୟା ଆସୁଛି ହୁଏତ। ସ୍ୱପ୍ନାଶ୍ରୀ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ ବିଧାୟକଙ୍କର।
ନିଶ୍ଚିନ୍ତ ଭାବରେ ଆମ ସହିତ ଅଛନ୍ତି ରାଜନଗର ବିଧାୟକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଏଇ ଗୋଟେ ଦୁଃଖଦ ଖବର ଘଟି ଯାଇଛି, ଦୁଃଖଦ ଘଟଣା ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ବାରମ୍ବାର ଓଡିଶାରେ ତ ଘଟୁଛି ଏ ଘଟଣା, ଏମିତି ଘଟୁଛି ଘଟଣା। ଆଜି ଆମ କେନ୍ଦ୍ରାପଡାରେ ମଧ୍ୟ ଗୋଟେ ଲଜ୍ଜାଜନକ ଘଟଣା ଘଟି ଯାଇଛି। ପୋଲିସ ଯେତେବେଳେ ଏଫଆଇଆର ରଖି ଝିଅ ଜଣକ ନିଜ ଦେହରେ କିରୋସିନ ଢାଳି ନିଜେ ଆତ୍ମାହୁତି ଦେଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଏ ଘଟଣା ଆମ ସମସ୍ତଙ୍କୁ ମ୍ରିୟମାଣ କରିଛି। ପଟ୍ଟାମୁଣ୍ଡାଇର କାଠିଆପଡ଼ା ଗାଁରେ ଏଇ ଯୋଉ ଘଟଣାଟା ଘଟିଛି, ସେଥିପାଇଁ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ମୁଁ ଶୋକ ସନ୍ତପ୍ତ ପରିବାରକୁ ମଧ୍ୟ ମୋର ସମବେଦନା ଜଣେଇବି। ସେ ଝିଅଟିର ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇବି। ତା ସହିତ ମୁଁ ରାଜ୍ୟ ସରକାରଙ୍କୁ ଏବଂ ପୋଲିସ ପ୍ରଶାସନକୁ, ବିଶେଷ କରି ଏସପି ମହୋଦୟଙ୍କୁ ମୋର ଦାବି ରଖିବି ଯେ ଘଟଣାର ନିରପେକ୍ଷ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ। ଏ ପ୍ରକାର ଘଟଣା କାହିଁକି ଘଟିଲା, ଯୋଉ ଅଭିଯୋଗ ମାନେ ଆସୁଛି ସେ ଘଟଣାରେ ଅଭିଯୋଗରେ କେତେ ସତ୍ୟ ଅଛି ଏବଂ ସେ ଝିଅଟି କଣ ପାଇଁ ଆଜି ଏତେ ମୂଲ୍ୟବାନ ଜୀବନଟିଏ ଚାଲିଗଲା। ଏ ଘଟଣା ବାରମ୍ବାର ଓଡ଼ିଶାରେ ଘଟୁଛି। ବାଲେଶ୍ୱର କୁହନ୍ତୁ, ବଳଙ୍ଗାରେ କୁହନ୍ତୁ, ଏ ଘଟଣା ଆଜି ଆମ ଅଞ୍ଚଳରେ ଘଟିଛି। ଏ ପ୍ରକାର ଘଟଣା କାହିଁକି ଘଟିଲା, ତାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ ଏବଂ ସେ ଝିଅ ପ୍ରତି ନ୍ୟାୟ ମିଳୁ ଏବଂ ଆସାମୀ ଯିଏ ଅପରାଧୀ ଯିଏ ହେଇଥାଉ ନା କାହିଁକି, ସେ ଆଇନ ଅନୁଯାୟୀ ଉପଯୁକ୍ତ ଦଣ୍ଡ ପାଉ। ଇଏ ହଉଛି ଆମ ସମସ୍ତଙ୍କ ଦାବି, ଏ ଅଞ୍ଚଳର ଦାବି, ଏ ଗାଁର ଦାବି, ଏ ଜନସାଧାରଣଙ୍କ ଦାବି। ମୁଁ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ପୋଲିସ ପ୍ରଶାସନ, ଏସପି ସମସ୍ତଙ୍କ ପାଖରେ ମୋର ଦାବି ରଖିବି ଯେ ଏ ଘଟଣାର ନିରପେକ୍ଷ ଏବଂ ଉପଯୁକ୍ତ ତଦନ୍ତ ହେଇକି ପୀଡ଼ିତାକୁ ନ୍ୟାୟ ମିଳୁ ଏବଂ ଅପରାଧୀ ଦଣ୍ଡ ପାଉ। ସମ୍ପୂର୍ଣ୍ଣ ପୋଡିଯାଇଛି, ସମ୍ପୂର୍ଣ୍ଣ ପୋଡିଯାଇଛି। ମୁଁ ଦେଖିଲି ଅତି ବିଭତ୍ସ ଦୃଶ୍ୟ, ପୋଡିଯାଇଛି। ଝିଅ ତ ମୃତ୍ୟୁବରଣ କରିଛି, ଆଉ ସେ ଘଟଣା ବର୍ଣ୍ଣନା କରିହବନି, ଏତେ ଦୁଃଖଦାୟକ ଘଟଣା। ଆଉ ଏ ପ୍ରକାର ଘଟଣା ଆମ ସମାଜ ପାଇଁ ନିଶ୍ଚିତ ଭାବରେ ଗୋଟେ କଳଙ୍କ। ଏ ପ୍ରକାର ଘଟଣା ନ ଘଟିବା ଉଚିତ। ସେଥିପାଇଁ ସରକାର ଏବଂ ଆମେ ସମସ୍ତେ ସଚେତନ ହେବା ଉଚିତ।
ନିଶ୍ଚିତ ଭାବରେ ଯେମିତି ସୂଚନା ଦଉଥିଲେ ଆମକୁ ବିଧାୟକ ରହିଥିଲେ, ରାଜନଗର ବିଧାୟକ ରହିଥିଲେ, ଆମକୁ ସୂଚନା ଦଉଥିଲେ, ଯୋଉ ଯାହା ସୂଚନା ଦଉଥିଲେ ଯେ ଦେଖିବା ସମ୍ଭବ ନୁହଁ। ଯେତେବେଳେ ବିଧାୟକ ମହୋଦୟ ଯାଇଥିଲେ, ଯୋଉ ପୀଡ଼ିତା ଯିଏ ରହିଛନ୍ତି, ଆତ୍ମହତ୍ୟା ଯିଏ କରିଛନ୍ତି ଛାତ୍ରୀ ଜଣଙ୍କ, ତାଙ୍କ ପ୍ୟାରେଣ୍ଟସଙ୍କ ସହିତ ଦେଖା କରିଥିଲେ, ସେମାନଙ୍କୁ ସମବେଦନା ଜଣେଇଥିଲେ। ସେଇ ସମୟରେ ଯାହା ସୂଚନା ରହୁଥିଲା ଯେ ଯେମିତି ଆମକୁ ସୂଚନା ଯେମିତି କହୁଥିଲେ ଯେ ଯେମିତି ଦେଖି ହବନି ଏଭଳି ଏକ, ଯେତେବେଳେ ପୀଡ଼ିତା ଜଣଙ୍କର ଜୀବନ ଚାଲି ଯାଇଛି, ନ୍ୟାୟ ମାଗି ମାଗି ଚାଲି ଯାଇଛି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ରହିଛୁ ସେଇ ଗ୍ରାମରେ, ଦେଖିପାରୁଥିବେ ଭିଡ ଜମିଛି, ବର୍ଷା ମଧ୍ୟ ପକେଇଲାଣି। ଆମେ ଅନ୍ୟମାନଙ୍କ ସହିତ ଆଲୋଚନା ମଧ୍ୟ କରିବା। ଏଠି ଯୋଉ ରହିଛନ୍ତି ଅନ୍ୟମାନେ, ଯୋଉ ଗ୍ରାମବାସୀ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା।
କୁହନ୍ତୁ।
ନିଶ୍ଚିତ ଭାବରେ ଆମେ ଅନ୍ୟମାନଙ୍କ ସହିତ ମଧ୍ୟ ନବାକୁ
ନିଶ୍ଚିତ ଭାବେ ଇଏ ଅତ୍ୟନ୍ତ ଲଜ୍ଜାଜନକ ଘଟଣା, ଯାହା ଗୋଟିଏ ପରେ ଗୋଟିଏ ଘଟି ଚାଲିଛି ରାଜ୍ୟରେ। ପ୍ରଥମେ ବାଲେଶ୍ୱର, ପରେ ବଳଙ୍ଗା, ବର୍ତ୍ତମାନ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କାଠିଆପଡ଼ା ଗାଁରେ ଇଏ ଚାଞ୍ଚଲ୍ୟ ଦେଖିବାକୁ ମିଳିଛି। ନିଜ ଦେହରେ ଅଗ୍ନିସଂଯୋଗ କରିଛନ୍ତି ଛାତ୍ରୀ ଜଣକ। ଯେତେବେଳେ ନ୍ୟାୟ ପାଇଁ ପୋଲିସର ପାଖକୁ ଯାଇଥିଲେ, ପୋଲିସ କୌଣସି ପ୍ରକାର ଏଫଆଇଆର୍ ରୁଜୁ କରିନଥିଲା। ଏଣୁ ଏଠି ନିଜ ଚରିତ୍ରର ସଫେଇ ଦେବା ପାଇଁ, ନିଜେ ଠିକ୍ ବାଟରେ ଅଛନ୍ତି ଏହା ଜଣାଇବା ପାଇଁ, ଲୋକଲଜ୍ଜାରୁ ବର୍ତ୍ତିବା ପାଇଁ ପୋଲିସ ଜଣକ ବର୍ତ୍ତମାନ, କ୍ଷମା କରିବେ, ଛାତ୍ରୀ ଜଣକ ନିଜ ଦେହରେ ଅଗ୍ନିସଂଯୋଗ କରିଛନ୍ତି ଏବଂ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ଯାହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଦୁଃଖଦ ଘଟଣା। ଲଗାତାର ଭାବେ ଆମେ ଏ ଚିତ୍ର ଦେଖୁଛୁ, ଏକ୍ସକ୍ଲୁସିଭ ଚିତ୍ର, ଗାଁରୁ ଶୋକାକୁଳ ପରିବେଶ। ସମସ୍ତେ ମୁହଁରେ ଗୋଟିଏ କଥା ରହିଛି ଦର୍ଶକ ବନ୍ଧୁ, ଯାହା ଘଟିବାର ନଥିଲା, ଯାହା ଘଟୁନଥିଲା ଏ ରାଜ୍ୟରେ, ଯେତେବେଳେ ଏ ଘଟଣା ବର୍ତ୍ତମାନ ଲଗାତାର ଭାବେ ଘଟିବାକୁ ଲାଗିଛି ଏବଂ ସମସ୍ତେ ଏ ଘଟଣାକୁ ନେଇ ଶୋକ ପ୍ରକାଶ କରୁଛନ୍ତି ଯେ କି ଥିଲା ଏ ରାଜ୍ୟ, କି ହେଲା ଆଜ। ଏଇ ଯେଉଁ ଗୋଟିଏ ଲୋକବାଣୀ ଥିଲା, ଲୋକ କଥା ଥିଲା, ତାହା ଆଜି ବାସ୍ତବତାରେ ପରିଣତ ହୋଇଛି।